ମୁଠା।
ମାନେ ଆମ ଏଡିଟର?
ନା, କଥାରେ ନାହିଁ, ଯାହାକୁ ରଖିବେ ଅନନ୍ତ, ଆଲୋ କି କରିପାରେ ବଳବନ୍ତ। ଆଲୋ, ତୁ ସିନା ଆଜି ସଚୋଟ ସାମ୍ବାଦିକା ଦେଖେଇ ହଉଛୁ, ହେଲେ ତୋ ମାଲିକ ଫୁଲ ଲାଚୁଆ। ଏଇ ସାମାନ୍ୟ ଟଙ୍କା ନେଲା, ଆମ ପାଖକୁ ଆଇଲା।
ବତାସ ମହାନ୍ତି, ତମ ଉପରେ ମୋର ପୁରା ଭରସା ଅଛି। ଏ କେସଟାକୁ ତମେ ହ୍ୟାଣ୍ଡେଲ କରିବ, ଯେମିତି ମୋ ଧନ୍ଦା ଉପରେ କିଛି ବିପଦ ନା। ଓ ବାଜୁ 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 କବାଡ଼ିଆ, ଭଲରେ କହିଲେ ପାଖେଇଆ ପାଖେଇଆ, ହେଲେ ହେଲେ।
ଏ ଡାଲମା ମୋ। ଇଲୋ, କାହିଁକି ଏମିତି ହଉଛୁ? ଆରେ ହାଉଁ ହାଉଁ। ଇଲୋ, ମୁଁ ତ ନ ହେଇଥିଲେ ଏମାନେ ତତେ ସାରି ଦେଇଥାନ୍ତେ। ଗୋଟିଏ ବୋଲି ଭିଣେଇ ମୁଁ ଏ କଥା ସହିଥାନ୍ତି କେମିତି କହିଲୁ?
ଏମାନେ ପାଉଡର ବେପାର କରି ଆମ ଯୁବକମାନଙ୍କୁ ନଷ୍ଟ କରି ଯାଉଛନ୍ତି, ଆଉ ଝିଅମାନଙ୍କୁ ଇଜ୍ଜତ ନେଇ ରଙ୍ଗ ପାଟିକୁ ନେଇ ଆସୁଛନ୍ତି।
ଇଲୋ, ତୋର କାଇଁ ଫାଟୁଛି ଆ? ହ୍ୟାଲୋ, ଅନା ଅନା, ମତେ ଅନା। ସାମ୍ବାଦିକତା ମାନେ ହଉଛି ସାଲିସି। ଏଠି ସଚୋଟ ସାମ୍ବାଦିକା ହେଇକି କେହି ବି ତିଷ୍ଠି ନାହାନ୍ତି, ଆଉ ତୁ କଣ ଭାବୁଛୁ ତୁ ତିଷ୍ଠି ପାରିବୁ? ଏଟା କଣ ହେଲା ତୁ ଦେଖି ପାରିଲୁ? ସବୁ ସାରି ଦେଇଥାନ୍ତେ।
ଜାଣିପାରିଲି। ଏଠି ଖବର କାଗଜ ଆଉ ଟେଲିମିଡିଆ ଗୋଟେ ଗୋଟେ ପ୍ରହସନ, ରୋଜଗାର କରିବାର ଗୋଟେ ଗୋଟେ ବିକଳ୍ପ ପନ୍ଥା।
ଏଇଠି ମା। ଏଠିକି ଆଉ ଜମା ଆସିବୁନି। ମାନେ ଏମାନେ ଜମାରୁ ଭଲ ଲୋକ ନୁହନ୍ତି। ମୁଁ ହିଁ ଜଣିଏ ଭଲ ଲୋକ, ଆଉ ତୁ ତ ଯାହା ହେଇଛୁ, ତତେ ଚୁପୁଡ଼ିକି ପୁରା ଖାଇଯିବେ। ଆଉ ମୋ ବେଳକୁ ବାଳ ଥବ ଯେ ମୁଁ ସୁଲୁ ପାପୁଡ଼ି ଖାଇବି?
କିନ୍ତୁ ଏମାନଙ୍କ ଉପରେ ମୋ ରାଗଟା ରହିଲା।
ଆଲୋ, ସବୁ ତାଡ଼ି ପକେଇବୁ ଆଉ। ଆଲୋ, କାହିଁକି ଏମିତି ହଉଛୁ? ଏ ବତାସ ମହାନ୍ତି ତୋ ସାଥିରେ ଅଛି,